ଟେଷ୍ଟ ମ୍ୟାଚ୍‌ରେ ହିରୋ, ଦିନିକିଆରେ ଜିରୋ। ହ୍ୱାଇଟ୍ ବଲ୍‌କୁ ନେଇ ପନ୍ତଙ୍କ ସଂଘର୍ଷ ଜାରି। ଋଷଭଙ୍କୁ ସୁହାଉନି କି ସର୍ଟ ଫର୍ମାଟ? ପନ୍ତ ଟେଷ୍ଟ କ୍ରିକେଟରେ ନିଜର ଆକ୍ରାମକ ଅନ୍ଦାଜରେ ଅନେକ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଛନ୍ତି। ସେ ଗାବା ଟେଷ୍ଟର ଶେଷ ଦିନରେ ଚମତ୍କାର ହେଉ ବା ଅହମ୍ମଦାବାଦରେ ପ୍ରଥମ ଇନିଂସର ସେହି ତୁଫାନି ବ୍ୟାଟିଂ, ପନ୍ତ ସବୁ ପରିସ୍ଥିତିରେ ନିଜ ସର୍ତ୍ତରେ ହିଁ ଖେଳିଛନ୍ତି। ବଲ୍ର ସ୍ଥିତି କିମ୍ବା ପିଚ୍ର ଅବସ୍ଥା ତାଙ୍କ ଖେଳକୁ କେବେ ହେଲେ ରୋକିପାରି ନାହିଁ। ତାଙ୍କର ଏହି ଜଲବା କିନ୍ତୁ ଦିନିକିଆ କ୍ରିକେଟରେ ଏଯାଏଁ ଦେଖିବାକୁ ମିଳିନି। ପନ୍ତ 2017ରୁ ଏପର୍ଯ୍ୟନ୍ତ 31ଟି ଦିନିକିଆ ଏବଂ 76ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ତାଙ୍କ ଆଭରେଜ 33.50 ରହିଥିବା ବେଳେ ଟି20ରେ ଏହା 23.25କୁ ଖସି ଆସିଛି। 50ରୁ ଅଧିକ ଟି20 ମ୍ୟାଚ୍ ଖେଳିଥିବା ଭାରତୀୟ ଶୀର୍ଷ 7 ଜଣ ବ୍ୟାଟରଙ୍କ ମଧ୍ୟରେ ତାଙ୍କ ଆଭରେଜ ସବୁଠାରୁ କମ୍ ରହିଛି। ଆଇପିଏଲ୍ କ୍ଷେତ୍ରରେ ମଧ୍ୟ କିଛି କାହାଣୀ ଅଲଗା ନୁହେଁ। 9ଟି ସିଜନ ମଧ୍ୟରେ ପନ୍ତ କେବଳ 4 ଥର ହିଁ 400 ରନ୍ର ସୀମା ଅତିକ୍ରମ କରିଛନ୍ତି। ଆଇପିଏଲ୍ 2025ରେ 27 କୋଟି ଟଙ୍କା ମୂଲ୍ୟ ସହିତ ସେ 269 ରନ୍ ହିଁ ସଂଗ୍ରହ କରିପାରିଥିଲେ, ଯେଉଁଠାରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 140ରୁ କମ୍। ପୂର୍ବରୁ ତାଙ୍କୁ ସମସ୍ତ ଫର୍ମାଟର କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଥିଲା, କିନ୍ତୁ ଏବେ ପନ୍ତ ଧୀରେ ଧୀରେ ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜ ସ୍ଥାନ ହରାଉଥିବା ପରି ମନେ ହେଉଛନ୍ତି। 2024 ଜୁଲାଇ ପରଠୁ ସେ କୌଣସି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି ଏବଂ ଶେଷ ଦିନିକିଆ ଅଗଷ୍ଟ ମାସରେ ଖେଳିଥିଲେ। ନିକଟରେ ଦକ୍ଷିଣ ଆଫ୍ରିକା ଗସ୍ତରେ ତାଙ୍କ ନାମ ଦଳରେ ଥିଲା, କିନ୍ତୁ ତାଙ୍କୁ ଖେଳିବାର ହିଁ ସୁଯୋଗ ମିଳିନଥିଲା। ଚୟନକର୍ତ୍ତାମାନେ ଏବେ କେଏଲ୍ ରାହୁଲ ଏବଂ ଅନ୍ୟ ଯୁବ ଖେଳାଳିଙ୍କ ଆଡ଼କୁ ମନ ବଳାଇଲେଣି। ଟେଷ୍ଟ କ୍ରିକେଟରେ ପନ୍ତଙ୍କ ଖେଳ ଏକ ସ୍ପଷ୍ଟ ଶୈଳୀ ଦେଖିବାକୁ ମିଳେ। ଇନର ରିଙ୍ଗରେ ଫିଲ୍ଡର ରୁହନ୍ତି, ସାମ୍ନାରେ ଗ୍ୟାପ୍ ମିଳିଥାଏ ଏବଂ ଅନେକ ସମୟରେ ଛୋଟ ଛୋଟ ଭୁଲ ଧରାପଡ଼େନି। କିନ୍ତୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଏହାର ସମ୍ପୂର୍ଣ୍ଣ ଓଲଟା। ଏଠାରେ ଫିଲ୍ଡିଂ ପଛକୁ ଘୁଞ୍ଚିଯାଏ, ଡିପ୍ ଫିଲ୍ଡର ସଜାଗ ରୁହନ୍ତି ଏବଂ ସାମାନ୍ୟ ଭୁଲ ସିଧାସଳଖ କ୍ୟାଚ୍ରେ ପରିଣତ ହୋଇଯାଏ। ପନ୍ତଙ୍କ ଖେଳ ସମ୍ପୂର୍ଣ୍ଣ ରୂପେ ତାଙ୍କ ସ୍ୱାଭାବିକ ପ୍ରବୃତ୍ତି ଉପରେ ପର୍ଯ୍ୟବେସିତ, ଯେବେକି ଏହି ଫର୍ମାଟ୍ ଏବେ ଅଧିକ ଲୟ ଡିମାଣ୍ଡ କରୁଛି। 2022ରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ବିଜୟ ଶତକ ପନ୍ତଙ୍କ ପାଇଁ ଏକ ବଡ଼ ମୋଡ଼ ଥିଲା। ସେ ଧୀରେ ଧୀରେ ନିଜ ଖେଳକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଥିଲେ, କିନ୍ତୁ ଡିସେମ୍ବର 2022ରେ ଘଟିଥିବା ଏକ ସଡ଼କ ଦୁର୍ଘଟଣା ତାଙ୍କ 18 ମାସ କ୍ୟାରିୟରକୁ ରୋକି ଦେଇଥିଲା। ରିଦମ୍ ବା ତାଳମେଳ ଉପରେ ଆଧାରିତ ହ୍ୱାଇଟ୍ ବଲ୍ କ୍ରିକେଟରେ ଏହି ଦୀର୍ଘ ବ୍ୟବଧାନ ବହୁତ କଷ୍ଟକର ହୋଇଯାଏ। ଯେତେବେଳେ ପନ୍ତ ପୁଣି ମଇଦାନକୁ ଫେରିଲେ, ସେତେବେଳକୁ ପରିସ୍ଥିତି ବଦଳି ଯାଇଥିଲା ଏବଂ ତାଙ୍କୁ ପୁଣି ନୂଆ କରି ଆରମ୍ଭ କରିବାକୁ ପଡ଼ିଥିଲା। ବାସ୍, ଏଠାରୁ ହିଁ ତାଙ୍କୁ ଆଉ ଲୟରେ ଦେଖିବାକୁ ମିଳୁନି। ବିଜୟ ହଜାରେ ଟ୍ରଫିରେ ବି କୌଣସି କମାଲ କରୁଥିବା ଭଳି ସେ ନଜର ଆସିନାହାନ୍ତି। Bureau report, Kanak Digital.